ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 99 ଦ୍ୱାରା କିପରି ସହଜରେ ଭାଗ କରିପାରିବା ତାହା ଶିଖିବା। ଏଠାରେ ପ୍ରଥମ ପ୍ରଶ୍ନ ଅଛି 135 ବିଭକ୍ତ 99। 135ର ଦଶକ ସ୍ଥାନରେ ଥିବା ଅଙ୍କଟି ଆମେ ପ୍ରଥମେ ଲେଖିବା, ଯାହାକି 1। ତାପରେ ଦଶମିକ ଦେବା। ଦଶକ ଓ ଏକକ ସ୍ଥାନର ଅଙ୍କକୁ ମିଶାଇଲେ ଆମେ ପାଇବା 35। 35ରେ ପୁଣି 1କୁ ମିଶାଇବା। 35ରେ 1 ଯୋଗ କଲେ ପାଇବା 36। ତେଣୁ ଏଠାରେ ଆମର 135ରେ 99କୁ ଭାଗ କଲେ ପାଇବା 1.3636, ଏହିପରି ଏକ ପୌନପୁନିକ ସଂଖ୍ୟାଟିଏ। ତାପରେ ଅଛି 247ରେ 99କୁ ଭାଗ କରିବା। ଠିକ୍ ସେହିପରି ଶତକ ଅଙ୍କରେ ଥିବା ଅଙ୍କଟି ପ୍ରଥମେ ଲେଖିବା 2 ଦଶମିକ, 47ରେ 2କୁ ଯୋଗ କରିବା 49। ଏବେ ଆମେ ଉତ୍ତର ପାଇବା 2.4949, ଏହିପରି ପୌନପୁନିକ ସଂଖ୍ୟାଟିଏ। ସେହିପରି 976ରେ 99କୁ ଭାଗ କଲେ ପ୍ରଥମେ ରହିବ 9 ଦଶମିକ, 76ରେ 9କୁ ଯୋଗ କରିବା, ପାଇବା 85, 85, ଏହିପରି। ଏବେ ଆର ଉତ୍ତର କ'ଣ ହେବ, କମେଣ୍ଟ ବକ୍ସରେ ଆନ୍ସର ଲେଖି ଜଣାଅ।